ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଡିଆଡି ବ୍ଲଗ୍ସର ନୂଆ ଗୋଟେ ବ୍ଲଗ୍ସକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ବ୍ଲଗ୍ସରେ ଆପଣମାନେ ଦେଖନ୍ତୁ, ତ ଆଜି ଆପଣମାନଙ୍କୁ ଦେଖେଇବି ବୁଲେଇକି ସମସ୍ତ ପୁରୀରେ ଥିବା ଗୋଷାଣୀ। ତ ଆପଣମାନେ ଜାଣିଥିବେ, ଗୋଷାଣୀ ଜାତ ହେଉଛି ଶହ ଶହ ବର୍ଷର ପୁରୁଣା ଜାତ। ଆଉ ଗୋଷାଣୀ ମୂର୍ତ୍ତି ବହୁତ ବଡ଼ ବଡ଼ ହୋଇଥାଏ, ଯେମିତିକି 20 ଫୁଟ, 30 ଫୁଟ। ଆପଣମାନେ ଯେଉଁ ଏବେ ଦର୍ଶନ କରୁଛନ୍ତି ମାଆଙ୍କର, ଏହା ହେଉଛି ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିରେ ହେଉଛନ୍ତି ଆପଣ ଜହ୍ନିଖାଇ। ତ ଜହ୍ନିଖାଇ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତ ଏଇଭଳି ଭାବରେ ପୁରୀର ସମସ୍ତ ଗୋସାଣୀମାନଙ୍କର ଏଇ ଭିଡ଼ିଓରେ ଅଛି। ତ ଆପଣମାନେ ସମସ୍ତେ ଗୋସାଣୀମାନଙ୍କର ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ସୁଖ ଶାନ୍ତିରେ ଜୀବନଯାପନ ହେଉ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଆପଣମାନେ ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଆପଣମାନେ ଦର୍ଶନ କରୁଛନ୍ତି ବାରବାଟୀ ଜାଗାର ଗୋସାଣୀ। ଆଉ ବାରବାଟୀ ଜାଗାର ଗୋସାଣୀଙ୍କର ସବୁଠୁ ବିଶେଷତ୍ୱ ହେଉଛି ଏହା ସବୁଠୁ ଉଚ୍ଚତମ ଗୋସାଣୀ, ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ହେବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋସାଣୀ ଜାତ ସାଙ୍ଗେ ସାଙ୍ଗେ ପୁରୀରେ ମଧ୍ୟ ଆମର ନାଗା ଜାତ ହୁଏ। ତ ନାଗା ଜାତ ନବମୀରୁ ଷ୍ଟାର୍ଟ ହୁଏ, ତେଣୁକରି ନାଗା ମଧ୍ୟ ପ୍ରସ୍ତୁତ ଚାଲିଛନ୍ତି। ଆପଣମାନେ ଦେଖନ୍ତୁ ନାଗା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟସରେ ଜଣାଇବେ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।